ନମସ୍କାର, ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଗୋରୁ ଚାଲାଣ ଉପରେ ସରକାର ନିଷେଧାଦେଶ ଦେଇଥିବା ବେଳେ କିଛି ଲୋକ ତଥାପି ଗୋରୁ ଚାଲାଣ କରୁଛନ୍ତି। ଏହିଭଳି ଏକ ଦଳକୁ ଗ୍ରାମବାସୀ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ସେମାନେ ଚାଲାଣ କରୁଥିବା 42ଟି ଗାଈକୁ ଉଦ୍ଧାର କରାଯିବା ସହିତ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ କଣ୍ଟେନରକୁ ଜବତ କରାଯାଇଛି। ଝାରସୁଗୁଡ଼ା ଜିଲ୍ଲା ରେଙ୍ଗାଲି ଥାନା ଅନ୍ତର୍ଗତ ଅମାପାଲି ଗ୍ରାମରୁ କଲିକତାକୁ ଗାଈ ଚାଲାଣ ହେଉଥିବା ସମୟରେ ଗ୍ରାମବାସୀମାନେ ଏହାକୁ ରୋକିବାରେ ସଫଳ ହୋଇଛନ୍ତି। ଗାଈ ଚାଲାଣ କରୁଥିବା ଅଭିଯୁକ୍ତ ଓ ଗାଡ଼ିକୁ ଗ୍ରାମବାସୀମାନେ ଅଟକ ରଖି ରେଙ୍ଗାଲି ପୋଲିସକୁ ଖବର ଦେବା ପରେ ଘଟଣାସ୍ଥଳରୁ ପୋଲିସ ପହଞ୍ଚି 42ଟି ଗାଈ ଉଦ୍ଧାର କରି ଝାରସୁଗୁଡ଼ା ଗୋଶାଳାକୁ ପଠାଇଛି। ସେହିପରି ଗାଈ ବୋଝେଇ କଣ୍ଟେନରକୁ ଜବତ କରିବା ସହ ଏଥିରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ସାମିମ ଅହମ୍ମଦ, ବୟସ 52, ଛତିଶଗଡ଼ର ୱଦରାମ ଯାଦବ, ବୟସ 31, ଭରତଲାଲ ମିରି, ବୟସ 32, ଝାରସୁଗୁଡ଼ା ଜିଲ୍ଲା ଅମାପାଲିର ନାରା ସାଗର, ବୟସ 38 ଏବଂ ସୁବାସ ସାଗର ବୋଲି ରେଙ୍ଗାଲି ଆଇଆଇସି ସାରଙ୍ଗଧର ପାଣିଗ୍ରାହୀ ସୂଚନା ଦେଇଛନ୍ତି। ତେବେ ଅମାପାଲି ନିକଟରେ ଆଖପାଖ ଗ୍ରାମ ତଥା ଜିଲ୍ଲାରୁ ଗାଈ ଆଣି ରଖାଯାଉଛି ଏବଂ କେତେକ ଦୁର୍ବୃତ୍ତ ସେହି ଗାଈଗୁଡ଼ିକୁ କଲିକତା, ସୁନ୍ଦରଗଡ଼ ଆଦି ସ୍ଥାନକୁ ଚାଲାଣ କରୁଛନ୍ତି। ତେଣୁ ଏହି ଗାଈ ଚାଲାଣ କରୁଥିବା ଗ୍ୟାଙ୍ଗ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ପଢ଼ୁଛନ୍ତି ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।